ପାୱାର ଏମ୍ପ୍ଲୟିଜ୍ ୟୁନିୟନ ବାଲେଶ୍ୱର ରାଇରଙ୍ଗପୁର ଶାଖାର ନେସ୍କୋ ଡିଭିଜନ କାର୍ଯ୍ୟାଳୟର ବୈଠକ। ରାଇରଙ୍ଗପୁର ଶାଖା ପକ୍ଷରୁ କର୍ମଚାରୀମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସଂଘର ସଭାପତି ଦେବାଶିଷ ପଣ୍ଡା ସଭାପତିତ୍ୱ କରିଥିଲେ। ବୈଠକରେ ରାଇରଙ୍ଗପୁର ଡିଭିଜନ, କରଞ୍ଜିଆ ଡିଭିଜନ ଏବଂ ବିଭିନ୍ନ ଶ୍ରେଣୀର କାର୍ଯ୍ୟରତ 100ରୁ ଉର୍ଦ୍ଧ୍ୱ କର୍ମଚାରୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ଷେତ୍ରରେ କର୍ମଚାରୀମାନେ କିଭଳି ବହୁବିଧ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି, ତାହା ଦୁଃଖ ପ୍ରକାଶ କରିଥିଲେ। ସମଗ୍ର ନେସ୍କୋ ୟୁନିଟ୍ ପରିସୀମା ବଢ଼ି ଚାଲିଛି ଏବଂ କାମର ପରିଶ୍ରମ ମଧ୍ୟ ବଢ଼ି ଚାଲିଛି। ହେଲେ ବାସ୍ତବ କ୍ଷେତ୍ରରେ କାମ ବହୁତ, ହେଲେ କର୍ମଚାରୀ ସମନ୍ଦ୍ରକୁ ଶଙ୍ଖେ। ନେସ୍କୋ ନୂତନ କର୍ମଚାରୀ ନିଯୁକ୍ତି କରୁନାହିଁ। ଇଲେକ୍ଟ୍ରିକ୍ ମରାମତି ପାଇଁ ସୁରକ୍ଷା ସାମଗ୍ରୀ ନାହିଁ, ଯାହାଫଳରେ ବିଦ୍ୟୁତ କର୍ମଚାରୀ କାମ କଲାବେଳେ ଦୁର୍ଘଟଣା ସହ ମୃତ୍ୟୁର ସମ୍ମୁଖୀନ ହେଉଛନ୍ତି।
ଲୋକ ନାହିଁ। ଓଏସସି ଚେୟାରମ୍ୟାନ କହୁଛୁ, ନେସ୍କୋର ବହୁତ ଲୋକ ଅଛନ୍ତି।
ଏହାକୁ ନେଇ କର୍ମଚାରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦିନକୁ ଦିନ ବଢ଼ିବାରେ ଲାଗିଛି।
ମୁଁ ଏବେ ଓଏସସି ଚେୟାରମ୍ୟାନକୁ ଚିଠିଟା ଆଣିପାରିଲିନି ଆଉ send copy to ଆର୍ଥ।
ସମ୍ପାଦକ ତାରାକାନ୍ତ ପଟ୍ଟନାୟକ କର୍ମଚାରୀ ନିଯୁକ୍ତି ଏବଂ ତାର ସୁରକ୍ଷାକୁ ନେଇ ଭୁବନେଶ୍ୱରରେ ଦୀର୍ଘ 20 ଦିନ ଧରି ଧାରଣାରେ ବସିଥିଲେ।
ଏବେ ମୋ ଆମ ଥରେ ଧାରଣା ପଡ଼ିଥିଲା, ମୁଁ ସେତେବେଳେ ଓଏସସି ଚେୟାରମ୍ୟାନକୁ ଭେଟିଛି, ମହାଶୟ, you please come down to the field,
ଯଦି February 28 ତାରିଖ ସୁଦ୍ଧା ଦାବି ପୂରଣ ନ ହୁଏ, March 3 ତାରିଖରୁ ଆନ୍ଦୋଳନ କରାଯିବ ଏବଂ ପରିସ୍ଥିତି ପାଇଁ ନେସ୍କୋ ଦାୟୀ ରହିବେ ବୋଲି କହିବା ସହ ସମସ୍ୟା ସମ୍ପର୍କରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଲିଖିତ ଭାବରେ ଅବଗତ କରାଇଥିଲେ।
work with us, right to the pole.
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିୟୁ ନ୍ୟୁଜ୍।
ଏବଂ ଠିକ ଭାବରେ କାର୍ଯ୍ୟ କରି ଚାଲ। ୟୁନିୟନର କେମିତି ଉତ୍ତରୋତ୍ତର ଉନ୍ନତି ହେବ। ଆମେ ଆଜି ଆମ ଗହଣରେ।